ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଜେଗା ଆଖେଡ଼ା ଗୁରୁଜ ପଞ୍ଚାୟତ କୋଟର ଏ ଯେଉଁ ପରମ୍ପରା ଗଙ୍ଗବଂଶରୁ ଆରମ୍ଭ ହେଇ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ପ୍ରସିଦ୍ଧି ଲାଭ କରି ଏସବୁ ପରମ୍ପରା ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ଅଛି। ଶ୍ରୀରାମ ନବମୀ ଠାରୁ ଭଗବାନଙ୍କର ଯେତେବେଳେ ପ୍ରକଟ ହେଲା, ସେଇଦିନ ଠାରୁ ମହାପ୍ରଭୁଙ୍କର ବିବିଧ ପ୍ରକାରର ଲୀଳା ଆପଣମାନେ ଦର୍ଶନ କରୁଛନ୍ତି। କେଉଁ ମାଧ୍ୟମରେ ନା ସାଇଜାତ ମାଧ୍ୟମରେ, ଯାହା ଶ୍ରୀମନ୍ଦିର ସହିତ ସମ୍ପର୍କ ରହି ଏ ସାଇଜାତ ସ୍ୱତନ୍ତ୍ର ଭାବରେ ପାଳନ କରାଯାଉଛି। ଆଜିର ବ୍ୟବସ୍ଥା ଅନୁସାରେ ବାଲି ସାହିରୁ ଜାତ ବାହାରୁଛି, କାରଣ ବାଦି ସାହି, ହରଚଣ୍ଡୀ ସାହି, ହରଚଣ୍ଡୀ ସାହିରେ ଯେତେବେଳେ ମେଳ ବାହାରିଥିଲା, ସେ ସମସ୍ତେ ବାଲି ସାହିକି ଆସିଥିଲେ, କାରଣ ଇଏ ହେଉଛି ଗୋଟିଏ ନିଆରା ପରମ୍ପରା ଏଥିପାଇଁ। ଆଜି ମଧ୍ୟ ଏ ନବଶିରା ବାହାରିଛି ଏବଂ ଯାହାକୁ ନବଶିରାଟି ଆମେ ମାନେ ହେଉଛନ୍ତି ଦେଖିବା, ଇଏ ରାବଣର ହେଉଛନ୍ତି ସୁରକ୍ଷାକର୍ତ୍ତା। କାରଣ ଯେମିତି ପ୍ରତ୍ୟେକ ହେଉଛନ୍ତି ଯେଉଁମାନେ ମୁଖ୍ୟ ଭାବରେ ଥାଆନ୍ତି, ତାଙ୍କର ସୁରକ୍ଷା ବ୍ୟବସ୍ଥାରେ ଥାଆନ୍ତି ଆଉ ଦୁଇ ତିନି ଜଣ, ସେଭଳି ଭାବରେ ନବଶିରାଟି ହେଉଛି ରାବଣର ସୁରକ୍ଷାଦାତା। ତେଣୁ ଇଏ ନବଶିରାର ଗୋଟିଏ ସ୍ୱତନ୍ତ୍ର ନାଚ ଅଲଗା। ତା ଭିତରେ ରାମଙ୍କର ଆବିର୍ଭାବ ଠାରୁ ଇଏ ଯେତେ ଲୀଳା, ପ୍ରତ୍ୟେକ ସାଇଜାତରେ ପ୍ରତ୍ୟେକ ଲୀଳାର ହେଉଛନ୍ତି ଅସୁରମାନେ ବାହାରନ୍ତି। ଆଜି ମଧ୍ୟ ଅନେକ ଅସୁର ବାହାରିଛନ୍ତି, ଆପଣମାନେ ଦେଖିଲେଣି। ୟା ଭିତରେ ଅନେକ ଅସୁର, ଯାହାକୁ ଆମେ ନାକ କାନ କହୁଛେ, ନାକ କାନ ହେଉଛି ଯାହାକି ଖର ଏବଂ ଦୂଷଣ। ତାଙ୍କ ସହିତ ମଧ୍ୟ ଆହୁରି ମଧ୍ୟ ଅନେକ ରାକ୍ଷସ ବି ବାହାରିଛନ୍ତି। ସ୍ୱତନ୍ତ୍ର ଭାବରେ ଆଜି ଏ ଯାତ୍ରାର ଉଦଯାପନ। ବାଲିସାହି ଯାତର ମେଳ ସଂଖ୍ୟା ହେଉଛି 8। 8ଟି ମେଳକୁ ନେଇ ବାଲିସାହି ଜାତ। ତେଣୁ ସେଥିପାଇଁ କୁହାଯାଇଛି ବାଲିସାହିର ସ୍ୱତନ୍ତ୍ର ଭାବରେ ଅଙ୍ଗଦ, ରାବଣ, ହନୁମାନ ଏବଂ ହେଉଛନ୍ତି ମେଢ଼, ନାଗା, ଏସବୁ ବିଭିନ୍ନ ପ୍ରକାର ଜାତ ଭିତରେ ଏଇ ଯେଉଁ ବୀର ବାଦ୍ୟର ତାଳେ ତାଳେ ଇଏ ନାଚ, ଇଏ ବ୍ୟବସ୍ଥା ଭାରତବର୍ଷର କୋଉଠି ନାହିଁ, କାରଣ ବୀର ବାଦ୍ୟ ଅନୁସାରେ ଇଏ ନାଚ। ଆଜିର 8 ମେଳ ମଧ୍ୟରେ ଖୁଣ୍ଟିଆ ଜାଗା, ହିଞ୍ଜଳ ଜାଗା, ଲୁହାଗଡ଼ ଜାଗା ଏବଂ ପଞ୍ଚାୟତ ଜାଗା, ଦୁବେଇ ଜାଗା, ନାଗାକୋଟ ଜାଗା, କାଳିକାକୋଟ ଜାଗା, ଏଇଭଳି ଭାବରେ ଇଏ ହେଉଛନ୍ତି ଯାହାକୁ କୁହାଯାଏ 8 ମେଳର ଜାତ। ସେଇ 8 ମେଳର ଜାତକୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ସୁନ୍ଦର ଭାବରେ ଦେଖିବା ସହିତ ଇଏ ପରମ୍ପରା ହେଉଛି କ'ଣ ଆପଣମାନେ ଦେଖୁଛନ୍ତି। ପ୍ରତ୍ୟେକ ପରମ୍ପରାକୁ ଅକ୍ଷୁଣ୍ଣ ଭାବରେ ଆଉ ପ୍ରତ୍ୟେକର ଯେଉଁ ହେଉଛନ୍ତି ନାଚ, ଇଏ ନାଚ ଗୁଡ଼ିକ ମଧ୍ୟ ହେଉଛି ନିଆରା, କାହିଁକିନା ଇଏ ନାଚ କାହା ସହିତ ସମ୍ପର୍କ ନାହିଁ। ୟା ଭିତରେ ଅନେକ ଆପଣମାନେ ଦେଖିବେ ଲାଠି ଚାଳକ, ଯେଉଁମାନେ କି ବିବିଧ ପ୍ରକାର ଲାଠି ଦିହରେ କଳା କୌଶଳକୁ ଦେଖେଇ ପାରନ୍ତି, ଏ ମେଳ ଦିହରେ ବାହାରିଛନ୍ତି। ମଲ୍ଲଯୋଦ୍ଧା, ବାଙ୍କ ଛଡ଼ି, ଦେଶୀ ଛଡ଼ି, ଏସବୁ ହେଉଛନ୍ତି କଳାର ବ୍ୟବସ୍ଥା। ଏବଂ ବନାଟି ବୁଲା, ବିବିଧ ପ୍ରକାର ବନାଟି, ଚକ୍ର ବନାଟି, ଅଗ୍ନି ବନାଟି ଠାରୁ ଆରମ୍ଭ କରି ନଟ ବନାଟି ପର୍ଯ୍ୟନ୍ତ ଏସବୁ ହେଉଛନ୍ତି ସ୍ୱତନ୍ତ୍ର ପ୍ରକାରର ଇଏ ଜାତି। ତା ଭିତରେ ନାଗା ମେଢ଼ ଏବଂ ଖଣ୍ଡା ଚାଳନା, ତରବାରୀ ଚାଳନା, ଡମ୍ବରୁ ବାଲାନ, ଫୁଲସଜା ମେଢ଼, ନବଶିରା, ଯିଏକି ରାବଣର ହେଉଛି ଅଙ୍ଗରକ୍ଷକ ଯୋଦ୍ଧା, ଯାହାକୁ ନବଶିରା ଆମେ କହୁଛେ। ଆଉ ତା ସହିତ ମଧ୍ୟ ଢାଲସିପାରି ସଠର, ଇଏ ଦୁଇଟା ହେଉଛନ୍ତି ଅସୁର। ଇଏ ମଧ୍ୟ ସ୍ୱତନ୍ତ୍ର ଭାବରେ ନବଶିରା ସହିତ ବି ବାହାରିଛନ୍ତି। ଆପଣମାନେ ସେଥିପାଇଁ ଦେଖୁଛନ୍ତି, ଇଏ ହେଲା ବାଲି ସାହିର ମେଳର ଜାତ ବାହାରିବାର ବ୍ୟବସ୍ଥା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ନିଆରା ପରମ୍ପରା, ଇଏ ନାଗାର ପରମ୍ପରା, ଇଏ ରାବଣର ପରମ୍ପରା ଏବଂ ଇଏ ଖର ଦୂଷଣ ତ୍ରିଶିରା, ଏସବୁ ଯେଉଁମାନଙ୍କର ଇଏ ନାଚର ପରମ୍ପରା, ଇଏ କେଉଁଠି ହେଉଛନ୍ତି ନାହିଁ। ଆଖେଡ଼ା।